ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
ବିଶ୍ୱବ୍ୟାପୀ ଓମିକ୍ରନ୍ ଟେନସନ୍, 89 ରାଷ୍ଟ୍ରକୁ ପଶିଲାଣି ଭାରିଆଣ୍ଟ। ୟୁକେରେ ଦିନକରେ 10,000 ରୋଗୀ ଚିହ୍ନଟ। WHO କହିଲା 1.5ରୁ 3 ଦିନରେ ଡବଲ ହେଉଛି ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଡେଲ୍ଟାଠୁ କିନ୍ତୁ ମାରାତ୍ମକ ନୁହେଁ। ଭାରତରେ 131ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଆଜି ମହାରାଷ୍ଟ୍ର, କର୍ଣ୍ଣାଟକ ଓ କେରଳରେ 18ଟି କେସ୍ ଚିହ୍ନଟ। ଫେବୃଆରୀ ସୁଦ୍ଧା ତୃତୀୟ ଲହର ଆଶଙ୍କା। ଏପଟେ କଟକରେ ଜଣେ ନାଇଜେରିଆ ଫେରନ୍ତା କୋଭିଡ ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଦିଲ୍ଲୀ ରୋହିଣୀ କୋର୍ଟ ପରିସର ବୋମା ବିସ୍ଫୋରଣ ମାମଲା, ଜଣେ ଡିଆରଡିଓ କର୍ମଚାରୀଙ୍କ ସମ୍ପୃକ୍ତି ପରେ ଗିରଫ କଲା ପୋଲିସ। ଏକ ଜମି ବିବାଦ ମାମଲାରେ ଜଣେ ଓକିଲଙ୍କୁ ଟାର୍ଗେଟ କରି କୋର୍ଟ କମ୍ପ୍ଲେକ୍ସରେ ଖଞ୍ଜିଥିଲେ ବୋମା। ବସ୍ ଓ ମେଟ୍ରୋ ଭଳି ଏବେ ଟ୍ରେନ୍ରେ ବି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ସିଟ୍। ସବୁ ଦୂରଗାମୀ ଟ୍ରେନ୍ର ସ୍ଲିପର କ୍ଲାସ୍ ଏବଂ ଥର୍ଡ ଏସିରେ ରହିବ 6ଟି ଲେଖାଏଁ ବର୍ଥ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା, ଅଧିକ ସୁରକ୍ଷା ଉପରେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ୟୁପି, ବହୁ ପ୍ରତୀକ୍ଷିତ ଗଙ୍ଗା ଏକ୍ସପ୍ରେସ୍ ୱେର କଲେ ଶିଳାନ୍ୟାସ। 594 କିମିର 6 ଲେନ୍ ଏକ୍ସପ୍ରେସ୍ ହାଇୱେ ପାଇଁ ଖର୍ଚ୍ଚ ହେବ 36,200 କୋଟି। ସତ ହେବ ତ କେନ୍ଦ୍ରାପଡ଼ାର ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ୱପ୍ନ? ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ଲକ୍ଷେ କୋଟିର ମେଗା ପ୍ଲାଣ୍ଟ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ବାସ୍ତବିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ ପଞ୍ଚାୟତ ନିର୍ବାଚନୀ ଚାଲ, ଜବାବ ରଖିଲା ବିଜେଡି। ଯାହା ହାତରେ ପଞ୍ଚାୟତ ଭାଗ୍ୟ ସିଏ ମାଗୁଛି ଭିକ। ଖଲିକୋଟ ବାଦପଲ୍ଲୀର ମହିଳା ସରପଞ୍ଚଙ୍କ ଭିକ୍ଷାବୃତ୍ତି କରୁଥିବାର ଭିଡିଓ ଭାଇରାଲ। ବିଡିଓ କହିଲେ ମିଳୁଛି ସବୁ ସହାୟତା, ସରପଞ୍ଚ ଅପାଠୁଆ ହୋଇଥିବାରୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଫାଇଦା ନେଉଥିବା ଅଭିଯୋଗ। ବିଶ୍ୱରେ ମାଡୁଛି ଓମିକ୍ରନ୍। ଏବେ ସୁଦ୍ଧା 89ଟି ଦେଶରେ ପ୍ରବେଶ କରିସାରିଲାଣି ଏହି ନୂଆ ଭାରିଆଣ୍ଟ। ସବୁଠୁ ବଡ଼ କଥା ହେଉଛି ୟୁକେରେ ଦିନକରେ ଚିହ୍ନଟ ହୋଇଛନ୍ତି 10,000ରୁ ଅଧିକ କୋଭିଡ ଆକ୍ରାନ୍ତ। ଏପଟେ ଭାରତରେ ବି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ନୂଆ 8 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସଂଖ୍ୟା 48କୁ ବୃଦ୍ଧି ପାଇଛି। ସେହିପରି କର୍ଣ୍ଣାଟକରେ 6 ନୂଆ ସଂକ୍ରମିତ ଓ କେରଳରେ 4 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା 131 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ସେପଟେ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଆଜି ଦିନକରେ 86 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା 5 ମାସ ଭିତରେ ସର୍ବାଧିକ। ସଂକ୍ରମଣ ବଢ଼ୁଥିବାରୁ ମୁମ୍ବାଇରେ କଟକଣା ଆରମ୍ଭ ହୋଇଯାଇଛି। ବନ୍ଦ ସ୍ଥାନରେ କ୍ଷମତାର 50% ଲୋକ ହିଁ ଏକାଠି ହୋଇପାରିବେ। ଅନ୍ୟପଟେ ଏମ୍ସ କମ୍ୟୁନିଟି ମେଡିସିନ ବିଭାଗ ପ୍ରଫେସର କହିଛନ୍ତି, ଓମିକ୍ରନ୍ ଭାରିଆଣ୍ଟ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ହୋଇଥିଲେ ବି ଡେଲ୍ଟା ଭଳି ମାରାତ୍ମକ ନୁହେଁ। ସଂକ୍ରମଣ ଅଧିକ ହେଉଥିବାରୁ ଅଧିକ ଲୋକ ଆକ୍ରାନ୍ତ ହେବା ଆଶଙ୍କା ଥିବା ସେ କହିଛନ୍ତି। ତେବେ ଆସନ୍ତା ବର୍ଷ କୋଭିଡର ତୃତୀୟ ଲହର ଆସିବ ଓ ଫେବୃଆରୀରେ ଏହା ପିକ୍ରେ ପହଞ୍ଚିବ ବୋଲି ଆଶଙ୍କା କରିଛନ୍ତି ନ୍ୟାସନାଲ କୋଭିଡ-19ର ସୁପର ମଡେଲ କମିଟି।
5 गुना तक ज़्यादा लोग कह रहे हैं कि कुछ लोग इससे भी ज़्यादा कह रहे हैं कि ज़्यादा इन्फेक्शियस है। तो वो चीज़ ज़रूर ओमिक्रॉन के साथ देखी गई है कि फैल बहुत तेज़ी से रहा, तो इसका मतलब अगर आएगा तो बहुत तेज़ी के साथ फैलेगा। लेकिन अभी तक के जो भी हमारे पास प्रमाण है उससे ये लग रहा है कि जो बीमारी हो रही है, जो उससे सिम्टम्स आ रहे हैं वो हल्के हैं, वो डेल्टा के मुकाबले काफ़ी हल्के हैं, मृत्यु इसमें काफ़ी कम है। और अच्छी बात यह कि भारत में आधे से ज़्यादा लोग इस समय वैक्सीन पा चुके हैं या उनको नेचुरल इन्फेक्शन हो चुका है। तो देखा जाए तो उतनी तेज़ी से या उतनी सीवियरिटी के साथ उतनी जैसी स्थिति अप्रैल मई में बनी थी, मुझे नहीं लगता कि वो स्थिति दोबारा बनेगी। हाँ, इन्फेक्शन जरूर लोगों में हो सकता है।
କୋଭିଡର ଦ୍ରୁତ ସଂକ୍ରାମକ ପ୍ରଜାତି ଓମିକ୍ରନ୍କୁ ନେଇ ବଢୁଛି ଟେନସନ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବିଦେଶରେ ନୂଆ ଭାଇରସ ଯେମିତି ମାଡୁଛି, ତୃତୀୟ ଲହର ନିଶ୍ଚିତ। କିନ୍ତୁ ସ୍ଥିତି ଯାହା ବି ହେଉନା କାହିଁକି, ରାଜ୍ୟ ସରକାର ତୃତୀୟ ଲହର ପାଇଁ ପୂରା ପ୍ରସ୍ତୁତ ଥିବା ସେ ଆଶ୍ୱାସନା ଦେଇଛନ୍ତି। ତେବେ ଏ ଭିତରେ କଟକରେ ଜଣେ ନାଇଜେରିଆ ଫେରନ୍ତା ପଜିଟିଭ ଚିହ୍ନଟ ହେବା ପରେ ଛନକା ବଢ଼ିଛି। ଓଡ଼ିଶାକୁ ଛୁଇଁଗଲା କି ଓମିକ୍ରନ୍?
ତାଙ୍କର ପଜିଟିଭ ତ ଆସିଥିଲା, ତେଣୁ ପଜିଟିଭ ଆସିଥିଲା ଯେହେତୁ ଜିନୋମ୍ ସିକ୍ୱେନ୍ସିଂ ପଠାଥିବାର ସମ୍ଭାବନା ଅଧିକ ଅଛି।
ସାର୍, ସେ କୋଉ ଏରିଆର ସାର୍, ନାଇଜେରିଆ ଫେର ରିଟର୍ନ ଯିଏ?
ନା କୁହ, ସେ ଜଗତସିଂହପୁରରେ କ'ଣ ସେ ଲୋକ ଥିଲା, ତାପରେ କଟକ ଆସିଥିଲା।
କଟକରେ ଜଣେ ନାଇଜେରିଆ ଫେରନ୍ତା ପଜିଟିଭ୍ ଚିହ୍ନଟ ହେବା ନେଇ କଟକ ସିଡିଏମ୍ଓଙ୍କ ଏହି ସୂଚନା ପରେ ରାଜ୍ୟକୁ ଘାରିଛି ଓମିକ୍ରନ୍ ଭୟ। ସୂଚନା ମୁତାବକ 3ରୁ 4 ଦିନ ତଳେ ବ୍ୟକ୍ତି ଜଣଙ୍କ ନାଇଜେରିଆରୁ ଜଗତସିଂହପୁର ପରେ କଟକ ଆସିଥିଲେ। ଏଠି କୋଭିଡ ଚିହ୍ନଟ ତ ହୋଇଛନ୍ତି, ହେଲେ ଓମିକ୍ରନ୍ରେ ଆକ୍ରାନ୍ତ କି ନୁହେଁ ଜାଣିବା ପାଇଁ ତାଙ୍କ ନମୁନାକୁ ଜିନମ୍ ସିକ୍ୱେନ୍ସିଂ ଲାଗି ପଠାଯାଇଛି। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କଟକରେ ଓମିକ୍ରନ୍ ସନ୍ଦିଗ୍ଧ ଥିବା ନେଇ ଚାଲିଥିବା ଚର୍ଚ୍ଚା ସମ୍ପର୍କରେ ଆମେ ଖବର ପାଇଛୁ, ସେ ନେଇ ତର୍ଜମା ଚାଲିଛି। ତେବେ ବ୍ରିଟେନରେ ଯେଉଁଭଳି ଓମିକ୍ରନ୍ କାୟା ବିସ୍ତାର କରିଚାଲିଛି, ତୃତୀୟ ଲହର ନିଶ୍ଚିତ।
ୟୁକେରେ ପୁରା ମାଡ଼ିଗଲାଣି। ତେଣୁ ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ, ସେ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି। ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ସମ୍ଭାଳିବାକୁ ଆମର କାପାସିଟି ଅଛି। ଆମେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଅଛି। ଆପଣ ବେଡ଼୍ କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ଡ୍ରଗ୍ ରିକ୍ୱାରମେଣ୍ଟ, ଏମର୍ଜେନ୍ସି ଡ୍ରଗ୍ କଥା କୁହନ୍ତୁ, ବଫର ଷ୍ଟକ୍ କଥା କୁହନ୍ତୁ, ସବୁ ବିଷୟରେ ନିୟମିତ ତର୍ଜମା ଚାଲିଛି, ଏଥିପାଇଁ ପ୍ରସ୍ତୁତ କରାହେଉଛି।
ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଛି, ତୃତୀୟ ଲହର ମୁକାବିଲା ଲାଗି ରାଜ୍ୟ ସରକାର ସମର୍ଥ। ଯେତେ ରୋଗୀ ସଂଖ୍ୟା ବଢ଼ିଲେ ମଧ୍ୟ ଚିକିତ୍ସା ସେବା ଯୋଗାଇବାକୁ ସରକାର ପ୍ରସ୍ତୁତ। ପୂର୍ବ ପ୍ରସ୍ତୁତି ସହ ଅକ୍ସିଜେନ୍, ବେଡ୍ ଓ ମେଡିସିନ ମହଜୁଦ ରଖାଯାଉଛି। ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ୍ କରାଯାଉଛି। କିନ୍ତୁ କୋଭିଡର ଓମିକ୍ରନ୍ ଭାରିଆଣ୍ଟରେ ଲକ୍ଷଣ ବଦଳିଛି। ତେଣୁ ଲୋକମାନେ ସତର୍କ ରୁହନ୍ତୁ ବୋଲି ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ଓମିକ୍ରନ୍ ଆକ୍ରାନ୍ତଙ୍କର ଘ୍ରାଣ ଶକ୍ତି କମୁନି କି ଅଧିକ ଜ୍ୱର କିମ୍ବା ଥଣ୍ଡା ହେଉନି, ବରଂ ତଣ୍ଟି ଦରଜ ବା ବସିବା ଭଳି ଲାଗୁଛି, ଗଳା ଖିଚଖିଚ ହେଉଛି। ଏଣୁ ଏ ସଂକ୍ରାମକ ଭାରିଆଣ୍ଟକୁ ରୋକିବାକୁ ହେଲେ ଲୋକମାନେ ଟୀକା ନିଅନ୍ତୁ, କୋଭିଡ ଅନୁରୂପ ନିୟମ କଡ଼ାକଡ଼ି ମାନନ୍ତୁ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦକ୍ଷିଣ ଆଫ୍ରିକା, ବ୍ରିଟେନ, ଡେନମାର୍କ ଓ ନରୱେ ଭଳି ଦେଶରେ ବହୁ କ୍ଷିପ୍ର ଗତିରେ ମାଡ଼ି ଚାଲିଛି ଏ ଭାରିଆଣ୍ଟ। ଜାନୁଆରୀ ବେଳକୁ ଭାରତରେ ଓମିକ୍ରନ୍ ସଂକ୍ରମଣ ବଢ଼ିବ। ସ୍ୱଳ୍ପ ଲକ୍ଷଣ ରହୁଥିବାରୁ ଅନେକ ରୋଗୀଙ୍କୁ ଚିହ୍ନଟ କରିବା ବି କଷ୍ଟକର ହୋଇଯିବ। ହେଲେ ମାତ୍ର 3ରୁ 4 ସପ୍ତାହ ମଧ୍ୟରେ ଏହା ପିକ୍ରେ ପହଞ୍ଚି ଶେଷ ବି ହୋଇଯିବ।
ଏଇ ରୋଗରେ ଆମର ସୋର୍ ଥ୍ରୋଟ୍ ବା ତଣ୍ଟି ବସିବା, ତଣ୍ଟି ଖିଚଖିଚ ଲାଗିବା ଏଇଟା ବେଶୀ ହେଉଛି। ସିମ୍ପଟମ୍ସ କମ୍ ରହୁଛି, ଜ୍ୱର ଏଗୁଡ଼ାକ କମ୍ ରହୁଛି, ଆଉ ଯେଉଁ ସ୍ମେଲ୍ ସେନ୍ସେସନ୍ଟା ଯାଉନାହିଁ। ଆକୁ ପ୍ରତିହତ କରିବାର ଗୋଟିଏ ବ୍ୟବସ୍ଥା ହେଲା, ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନେ ଭ୍ୟାକ୍ସିନ୍ କେମିତି କାମ କରୁଛି, କିନ୍ତୁ ଭ୍ୟାକ୍ସିନ୍ ନେବା, ଆମେ ଭିଡ଼ ଜମେଇବା ନାହିଁ। ଯଦି କୌଣସି ଜାଗାରେ ଅଧିକା ଲୋକ ଅଛନ୍ତି, ଆମେ ଏପ୍ରୋପ୍ରିଏଟ୍ ବିହେଭିଅରକୁ ନଜରରେ ରଖିକି ତାକୁ ଫଲୋ କରି ଯାହା କରିବା।
କେସ୍ ଡିଟେକ୍ସନ୍ ଲେଭେଲ୍ କମ୍ ରହିବ, କିନ୍ତୁ ଡେଫିନେଟଲି ଗୋଟେ ବଡ଼ ସର୍ଜ ଆସିବ। ଖାଲି ଯେହେତୁ ରାପିଡ଼ଲି ଆସିବ, ଅଳ୍ପ ଦିନ ଭିତରେ ଆସିବ, ଯେଉଁ ପ୍ରପୋର୍ସନ୍ ପେସେଣ୍ଟ ସିକ୍ ହେଉଛନ୍ତି, ଯେଉଁଟା ଯେମିତି South Africa death around 3% of the hospitalized patient, ତେଣୁ ସେତିକି ଯଦି ବି ହେଇଗଲା, ହଠାତ୍ କିନା ଯେଉଁ ଗୋଟେ ସର୍ଜ କରିବ, ସେଇଟା ଟିକେ ହେଲ୍ଥ କେୟାର ସିଷ୍ଟମ୍ ଉପରେ ପ୍ରେସର ପକାଇପାରେ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ସଂକ୍ରାମକ ଭାଇରସ ଓମିକ୍ରନ୍ କବଳରେ ଏବେ ସୁଦ୍ଧା ବିଶ୍ୱର 89 ରାଷ୍ଟ୍ର। ଡେଲ୍ଟା ତୁଳନାରେ ଓମିକ୍ରନ୍ ଏତେ ଅଧିକ ବେଗରେ ମାଡୁଛି ଯେ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇ 1.5ରୁ 3 ଦିନ ଭିତରେ ଦ୍ୱିଗୁଣିତ ହୋଇଯାଉଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀର ରୋହିଣୀ କୋର୍ଟ ପରିସରରେ ହୋଇଥିବା ବୋମା ବିସ୍ଫୋରଣ ମାମଲାରେ ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଭାରତ ଭୂଷଣ କଟାରିଆ ଡିଆରଡିଓର ଜଣେ ବରିଷ୍ଠ ବୈଜ୍ଞାନିକ। ତାଙ୍କ ଘରୁ ବୋମା ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଦିଲ୍ଲୀ ପୋଲିସ କମିଶନର ରାକେଶ ଅସ୍ଥାନାଙ୍କ କହିବା ଅନୁସାରେ ଏହି ବିସ୍ଫୋରଣ ଆତଙ୍କବାଦୀ କାର୍ଯ୍ୟକଳାପ ନୁହେଁ। ପଡ଼ୋଶୀ ଅମିତ ବରିଷ୍ଠଙ୍କ ସହିତ ଅଭିଯୁକ୍ତ ଭାରତ ଭୂଷଣଙ୍କ ବିବାଦ ଥିଲା। ଆଗରୁ ଉଭୟ ଉଭୟଙ୍କ ନାଁରେ ଅନେକ ମାମଲା କରିଛନ୍ତି। ରୋହିଣୀ କୋର୍ଟରେ ଓକିଲ ଅଛନ୍ତି ଅମିତ ବରିଷ୍ଠ। ତାଙ୍କୁ ଟାର୍ଗେଟ କରି ବୋମା ଖଞ୍ଜିଥିଲେ ଭାରତ ଭୂଷଣ। ଏଥିରେ ବ୍ୟବହାର କରାଯାଇଥିଲା ଆମୋନିୟମ ନାଇଟ୍ରେଟ୍। କେବଳ ଡିଟୋନେଟର ବିସ୍ଫୋରଣ ହୋଇଥିଲା ଏବଂ ବୋମାଟି ଫୁଟି ନଥିଲା, ନହେଲେ ଅଧିକ କ୍ଷୟକ୍ଷତି ବା ମୃତାହତ ହୋଇଥାନ୍ତା। 100ରୁ ଅଧିକ ସିସିଟିଭି ଓ 1000ରୁ ଅଧିକ ଗାଡ଼ି ଯାଞ୍ଚ ପରେ ଘଟଣାର ଖୁଲାସା ହୋଇଥିବା କହିଛନ୍ତି ରାକେଶ ଅସ୍ଥାନା। ଗତ 9 ତାରିଖରେ ଦିଲ୍ଲୀ ରୋହିଣୀ କୋର୍ଟ ପରିସରରେ ଏକ ଛୋଟ ଧରଣର ବିସ୍ଫୋରଣ ହୋଇଥିଲା। ଏଥିରେ କାହାରି ବିଶେଷ କ୍ଷତି ହୋଇନଥିବା ବେଳେ କେବଳ ଜଣେ କର୍ମଚାରୀ ସାମାନ୍ୟ ଆହତ ହୋଇଥିଲେ। ଦୂରଗାମୀ ଟ୍ରେନ୍ରେ ମହିଳାଙ୍କ ଯାତ୍ରାକୁ ସୁରକ୍ଷିତ ଓ ଆରାମଦାୟକ କରିବାକୁ ରେଳ ବିଭାଗର ବଡ଼ ନିଷ୍ପତ୍ତି। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବର୍ଥ ସଂରକ୍ଷିତ ରଖାଯିବ। ଦୂରଗାମୀ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ର ସ୍ଲିପର କ୍ଲାସ୍ରେ 6ଟି ବର୍ଥ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେହିପରି ଗରିବ ରଥ, ଦୁରନ୍ତୋ ଏବଂ ସମ୍ପୂର୍ଣ୍ଣ ଏସି ଥିବା ଏକ୍ସପ୍ରେସ୍ ଟ୍ରେନ୍ରେ ମଧ୍ୟ 6ଟି ଲେଖାଏଁ ବର୍ଥ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏଥିରେ ମହିଳାଙ୍କ ବୟସର କଟକଣା ରହିବ ନାହିଁ କି ମହିଳା ଜଣକ ଏକା କିମ୍ବା ଅନ୍ୟମାନଙ୍କ ସାଙ୍ଗରେ ଯାତ୍ରା କରୁଛନ୍ତି ତାହା ଦେଖାଯିବ ନାହିଁ।
ସେହିପରି ପ୍ରତ୍ୟେକ ସ୍ଲିପର ବଗିରେ ବରିଷ୍ଠ ନାଗରିକ, ଗର୍ଭବତୀ ଓ 45 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଇଁ 6ରୁ 7ଟି ବର୍ଥ ସଂରକ୍ଷିତ ରହିବ। ସେହିପରି 3 ଟିୟର ଏସିରେ 4ରୁ 5ଟି, ସେକେଣ୍ଡ ଟିୟର ଏସିରେ 3ରୁ 4ଟି ବର୍ଥ ଏହି ବର୍ଗର ବ୍ୟକ୍ତିଙ୍କ ପାଇଁ ସଂରକ୍ଷିତ ରଖାଯିବ। ଏହା ସହିତ ମହିଳାଙ୍କ ସୁରକ୍ଷା ପାଇଁ ଆରପିଏଫ୍, ଜିଆରପି ଓ ଜିଲ୍ଲା ପୋଲିସକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ୟୁପି। ବିଧାନସଭା ନିର୍ବାଚନ ପୂର୍ବରୁ ବହୁ ପ୍ରତୀକ୍ଷିତ ଗଙ୍ଗା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ କରିଛନ୍ତି ନରେନ୍ଦ୍ର ମୋଦି।
और इसी के साथ शिलापट का अनावरण हो चुका है।
ସାହାରନପୁରରେ ସେ ଏହି ଶିଳାନ୍ୟାସ କରିଛନ୍ତି। ମେରଠରୁ ପ୍ରୟାଗରାଜ ଦେଇ ଏହା ରାୟବରେଲିକୁ ସଂଯୋଗ କରିବ।
जोरदार तालियों के साथ स्वागत करें।
ପ୍ରତାପଗଡ଼, ସମ୍ବଲ, ବଦୁଆଁ, ଶାହଜାହାନପୁର, ହରଦୋଇ, ଉନ୍ନାଓ ଭଳି ଅଞ୍ଚଳକୁ ଏହା ସଂଯୋଗ କରିବ।
माननीय प्रधानमंत्री महोदय ने गंगा एक्सप्रेसवे का शिलान्यास किया।
ଦିଲ୍ଲୀ ଓ ପ୍ରୟାଗରାଜ ମଧ୍ୟରେ 7 ଘଣ୍ଟାର ଦୂରତା କମିବ।
प्रधानमंत्री महोदय, आपकी अनुमति से अब हम एक लघु फिल्म का प्रदर्शन करने जा रहे हैं।
ପୂର୍ବାଞ୍ଚଳ ସହିତ ଯୋଡ଼ି ହେବ ପଶ୍ଚିମ ପଟ। ଏହି ରାସ୍ତାରେ 3.5 କିଲୋମିଟର ଯାଏଁ ଏୟାର ଷ୍ଟ୍ରିପ୍ ନିର୍ମାଣ ହେବ।
यह लघु फिल्म गति शक्ति योजना पर आधारित है।
ବିଶେଷ ଭାବେ ଉତ୍ତରପ୍ରଦେଶର ଗ୍ରାମାଞ୍ଚଳରେ ଥିବା ଶିଳ୍ପକୁ ସହର ଯାଏଁ ପହଞ୍ଚାଇବାକୁ ଏହା ବେଶ୍ ସହାୟକ ହେବ।
तो आइए देखते हैं ये लघु फिल्म। उत्तर प्रदेश यानी एक्सप्रेस प्रदेश,
594 କିଲୋମିଟର ଲମ୍ବା 6 ଲେନ୍ ବିଶିଷ୍ଟ ଏହି ଏନ୍ଏଚ୍ ପାଇଁ ବଜେଟ୍ ହେଉଛି 36,200 କୋଟି।
विकास की गति, वह विकास जिससे बढ़ रही है आम जनमानस में खुशहाली, बढ़ रहा है रोज।
ଏହି ଏକ୍ସପ୍ରେସ୍ we ଏକ ଆର୍ଥିକ କରିଡର ମଧ୍ୟ ହେବ ଏବଂ ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ବୋଲି ମୋଦି କହିଛନ୍ତି।
भविष्य में पश्चिमी उत्तर प्रदेश के कार्गो कंटेनर वाराणसी के ड्राई पोर्ट के माध्यम से सीधे हल्दिया पोर्ट तक भेजे जा सकेंगे। यानी गंगा एक्सप्रेसवे से लाभ होगा उपज पैदा करने वालों को, हमारे उद्यमों को, हमारे उद्योगों को, उत्पादन में लगे, मैन्युफैक्चरिंग में लगे सभी छोटे मोटे साथियों को, कारोबारियों को, मेहनत कश नागरिकों को।
କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ରାୟ ଲକ୍ଷେ କୋଟି ଟଙ୍କାର ଏହି ମେଗା ପ୍ଲାଣ୍ଟ ସ୍ଥାପନ ଲାଗି ଅନୁମୋଦନ ଦେଇଛି ରାଜ୍ୟ ସରକାରଙ୍କ ହାଇ ପାୱାର କମିଟି। ବିରୋଧୀ ଏହି ମେଗା ପ୍ରୋଜେକ୍ଟକୁ ସ୍ୱାଗତ କରିଛନ୍ତି ସତ, କିନ୍ତୁ ଏହାର ବାସ୍ତବିକତାକୁ ନେଇ ଆଶଙ୍କା ମଧ୍ୟ ପ୍ରକାଶ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ଶାସକ ଦଳର ଏ ଚାଲ ବୋଲି ବିରୋଧୀ କଂଗ୍ରେସ ଓ ବିଜେପି ଅଭିଯୋଗ ଆଣିଛନ୍ତି। ସେପଟେ ବିଜେଡି କହିଛି ଏହାଦ୍ୱାରା କେନ୍ଦ୍ରାପଡ଼ାବାସୀ ଉପକୃତ ହେବେ।
କେନ୍ଦ୍ରାପଡ଼ାରେ ଲକ୍ଷେ କୋଟି ଟଙ୍କା ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ମହାକାଳପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରସ୍ତାବ। ବାର୍ଷିକ 24 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତାବରେ ମୋହର ମାରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 1,02,275 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଏହାସହ କମ୍ପ୍ଲେକ୍ସରେ ବାର୍ଷିକ 18.75 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସିମେଣ୍ଟ ପ୍ଲାଣ୍ଟ ବି ରହିବ। 7 ବର୍ଷ ଭିତରେ ପର୍ଯ୍ୟାୟକ୍ରମେ ଶେଷ ହେବାକୁ ଥିବା ଏହି ପ୍ରକଳ୍ପ ସ୍ଥାପନ ହେଲେ 16,000 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ ବୋଲି କୁହାଯାଉଛି।
50% ଯଦି ବି ଇନଭେଷ୍ଟମେଣ୍ଟ ଆସୁଛି ଷ୍ଟିଲରେ, ବହୁତ ଭଲ କଥା। ଗୋଟେ ଗୋଟେ ଥରକରେ ଯଦି ଲକ୍ଷେ ଉପରର ଇନଭେଷ୍ଟମେଣ୍ଟ ଆସୁଛି, ଆହୁରି ଭଲ କଥା। ମୁଁ ଭାବୁଛି ଏଇ ପ୍ରୋଜେକ୍ଟଟା ଆଣିଲେ ଅନ୍ୟମାନେ ବି ସେଇ 24 ମିଲିୟନ ଟନ୍, 20 ମିଲିୟନ ଟନ୍କୁ ଯିବେ।
ସେପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଏବେଠାରୁ ରାଜନୀତିର ବାସ୍ନା ବାରିଲେଣି ବିରୋଧୀ। କାରଣ ବିଧାନସଭାରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରଖିଥିବା ଉତ୍ତରରେ ଉଲ୍ଲେଖ କରିଛନ୍ତି ଯେ ଅକ୍ଟୋବର 2021 ସୁଦ୍ଧା ଷ୍ଟିଲ୍ କ୍ଷେତ୍ରରେ ରାଜ୍ୟ ସରକାର 50ଟି କମ୍ପାନୀ ସହ 2,58,673 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର କରିଥିଲେ। 4ଟି କମ୍ପାନୀ ପ୍ରକଳ୍ପରୁ ଓହରି ଯାଇଥିବାରୁ ଲକ୍ଷାଧିକ କୋଟି ଟଙ୍କାର ପୁଞ୍ଜିନିବେଶ ରାଜ୍ୟରୁ ଫେରିଯାଇଛି, ଯେଉଁଥିରେ ଆର୍ସେଲର ମିତ୍ତଲ ଓ ପୋସ୍କୋ ଭଳି ସଂସ୍ଥା ଅଛି। ବିରୋଧୀଙ୍କ ଯୁକ୍ତି, ଏହା କେବଳ ପଞ୍ଚାୟତ ନିର୍ବାଚନୀ ଚାଲ। 2006ରେ ଏମ୍ଓୟୁ ସ୍ୱାକ୍ଷରିତ କରି କେନ୍ଦୁଝର ପାଟଣାରେ ଆର୍ସେଲର ମିତ୍ତଲ ନିଜ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପରୁ ଓହରି ଯାଇଥିଲା। ଆଉ ଏବେ କିପରି ସେହି ସଂସ୍ଥା ମେଗା ପ୍ଲାଣ୍ଟ ସ୍ଥାପନ କରିବାକୁ ସକ୍ଷମ ହେବ, ଯାହାର ଜବାବ ରଖିଛି ବିଜେଡି।
ଯେହେତୁ ଓଡ଼ିଶା ରାଜ୍ୟରେ ବେକାରୀ ଯୁବକ ଯୁବତୀ ବଢ଼ିଗଲେ, ଦେଶ ବିଦେଶ ପଳାଉଛନ୍ତି, ଲୋକଙ୍କ ମନରେ ସରକାର ପ୍ରତି ଗୋଟେ ଘୃଣାମାନ ଭାବ ଆସିଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଇଏ ଗୋଟେ ଯୋଜନା ହେଲେ ଆମେ ଖୁସି ହେବୁ।
ଆର୍ସେଲର ମିତ୍ତଲ ୟା ପୂର୍ବରୁ ମଧ୍ୟ ଆସିଛି। 40,000 କୋଟି ଟଙ୍କାରେ କେନ୍ଦୁଝର ଜିଲ୍ଲାର ପାଟନାରେ ଏକ ବୃହତ ଇସ୍ପାତ କାରଖାନାର ସେ ସ୍ୱପ୍ନ ଦେଖେଇଥିଲା।
50,000 କୋଟି ଟଙ୍କାର ପସ୍କୋ ଆସିଥିଲା ପାରାଦୀପକୁ ଏବଂ କେଉଁ ପରିସ୍ଥିତିରେ ସେ ଫେରିଗଲା। ଅତି ଆନନ୍ଦର କଥା ହୁଅନ୍ତା ଯଦି ମିତ୍ତଲଙ୍କର ସେ ଇସ୍ପାତ କାରଖାନା ଓଡ଼ିଶାରେ ସମ୍ଭବ ହୋଇପାରନ୍ତା। ପଞ୍ଚାୟତ ନିର୍ବାଚନ ଆସିଗଲା, ବେକାରୀଙ୍କ କଥା ମନେ ପଡ଼ିବ, ଏଇଥିରେ ଓଡ଼ିଶାର ଭାଗ୍ୟ ଫିଟିବ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ାବାସୀଙ୍କର ସଦାବେଳେ ଗୋଟେ ଅଭିମାନ ରହିଆସିଥିଲା କି ଶିଳ୍ପବିହୀନ ଜିଲ୍ଲା ବୋଲି କେନ୍ଦ୍ରାପଡ଼ା କୁହାଯାଉଥିଲା। ଗୋଟେ ବଡ଼ ଧରଣର ଶିଳ୍ପ ସ୍ଥାପନ ହେବ, ଯେଉଁଟାକି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିବ ଏବଂ ସମସ୍ତ ଏହା ଜିଲ୍ଲାବାସୀ ଲାଭବାନ ହେବେ।
ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକ ସହ ଏମ୍ଓୟୁ ପରେ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ହେଲେ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକରୁ ଶିଳ୍ପ ସଂସ୍ଥାଗୁଡ଼ିକ କୌଣସି ନା କୌଣସି କାରଣରୁ ମୁହଁ ଫେରାଇ ନେଉଛନ୍ତି। ଏବେ ନଜର ମିତ୍ତଲର ଏହି ମେଗା ପ୍ରୋଜେକ୍ଟ କେବେ ବାସ୍ତବିକ ରୂପ ନେଉଛି। Bureau report, ଓଟିଭି।
ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ହେଲେ Federation of Indian Chambers of Commerce and Industry ବା ଫିକିର ବରିଷ୍ଠ ଉପସଭାପତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଫିକିର 94ତମ ବାର୍ଷିକ କନଭେନସନରେ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଏହି କନଭେନସନକୁ ଉଦ୍ଘାଟନ କରିଥିଲେ। ଜଣେ ଜଣାଶୁଣା ବିଜନେସ୍ ଲିଡର ଭାବେ ପରିଚିତ ଶୁଭ୍ରକାନ୍ତ ପଣ୍ଡା ଫିକିର ଷ୍ଟିୟରିଂ କମିଟିର ସଦସ୍ୟ ଭାବେ ଦାୟିତ୍ୱ ତୁଲାଇ ଆସିଛନ୍ତି। ବରିଷ୍ଠ ଉପସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ଟ୍ୱିଟ୍ କରିଛନ୍ତି ଯେ ଏଥିପାଇଁ ସେ ନିଜକୁ ସମ୍ମାନିତ ମନେ କରୁଛନ୍ତି। ଏହି ବାର୍ଷିକ କନଭେନସନରେ ସଞ୍ଜୀବ ମେହେଟାଙ୍କୁ 2021-22 ବର୍ଷ ପାଇଁ ଫିକିର ନୂଆ ସଭାପତି ଭାବେ ଚୟନ କରାଯାଇଛି। ବହୁ ଆଡମ୍ବରେ ଲଘୁକ୍ରିୟା, ଇକୋ ରିଟ୍ରିଟ୍କୁ ତରବରିଆ ଭାବେ ଉଦ୍ଘାଟନ କରିଦେଲେ କି ମୁଖ୍ୟମନ୍ତ୍ରୀ? କାହିଁକିନା 7ଟିରୁ 2ଟି ସ୍ଥାନରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି ସେବା। ଏହା ବାଦ ଖରାପ ଟେଣ୍ଟ, ମଇଳା ବେଡ୍ ଆଉ ଅସନା ଟଏଲେଟ୍ ଯୋଗୁଁ କେଉଁଠି ଯାତ୍ରୀ ବୁକିଂ କ୍ୟାନସେଲ୍ କରୁଛନ୍ତି ତ ଆଉ କେଉଁଠି ଆଦୌ ବୁକିଂ ହିଁ ହେଉନି। ଖୋଦ୍ ବିଭାଗୀୟ ଅଧିକାରୀ ଜିଲ୍ଲା ଗସ୍ତ କରି ଏହି ରିପୋର୍ଟ ଦେବା ପରେ ଠିକା ସଂସ୍ଥାକୁ ଚିଠି ଲେଖି ତାଗିଦ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ। 72 ଘଣ୍ଟାରେ ଭୁଲ ସୁଧାରିବାକୁ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି।
ଗଞ୍ଜାମ ପାତି ସୋନପୁର ଆଉ କୋରାପୁଟ ଇକୋ ରିଟ୍ରିଟ୍ର ଏ ଦୁଇ ଚିତ୍ର। ଏହା ପ୍ରସ୍ତୁତି ବେଳର ନୁହେଁ, ଏ ଚିତ୍ର ଆଜିର। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର 4 ଦିନ ପରେ ମଧ୍ୟ ଆରମ୍ଭ ହୋଇପାରିନି। ଟେଣ୍ଟ ଭିଡ଼ା ହେଉଛି ତ କେଉଁଠି ଗାଲିଚା ବିଛା ଚାଲିଛି। ତେବେ ପାତି ସୋନପୁରରେ ତ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି ବୁକିଂ। ସାଇଟ୍କୁ ଗଲେ ବୁକିଂ not available. କୋରାପୁଟରେ ମଧ୍ୟ ଇକୋ ରିଟ୍ରିଟ୍ ଆରମ୍ଭ ହୋଇନଥିବାରୁ ବୁକିଂ କ୍ୟାନସଲ କରୁଛନ୍ତି ଯାତ୍ରୀ। ତେଣୁ ଯଥାଶୀଘ୍ର ସେବା ଆରମ୍ଭ କରିବାକୁ ଠିକା ସଂସ୍ଥା ସନସେଟ୍ ଡିଜର୍ଟ କ୍ୟାମ୍ପକୁ ଚିଠି ଲେଖି ତାଗିଦ କରିଛନ୍ତି ପର୍ଯ୍ୟଟନ ନିର୍ଦ୍ଦେଶକ। ଆଉ ଏ ଚିତ୍ର ରାଜ୍ୟର ସବୁଠାରୁ ବଡ଼ ଇକୋ ରିଟ୍ରିଟ୍ କୋଣାର୍କର। ଏଠି ଗୋଟିଏ ରାତି ବିତାଇଥିବା ଜଣେ ପର୍ଯ୍ୟଟକଙ୍କର ଏହି ଟ୍ୱିଟ୍ ହିଁ କହୁଛି ଏଠାରେ କେମିତି ମିଳୁଛି ଆତିଥ୍ୟ। ବଡ଼ ପ୍ରଶ୍ନ ହେଉଛି, କାହିଁକି ପ୍ରସ୍ତୁତି ପୂର୍ବରୁ ତରବରିଆ ଭାବରେ ଉଦ୍ଘାଟନ କରିଦେଲେ ମୁଖ୍ୟମନ୍ତ୍ରୀ? ଉଦ୍ଘାଟନ ପୂର୍ବରୁ ଦାୟିତ୍ୱରେ ଥିବା ଜିଲ୍ଲା ଅଧିକାରୀ କୌଣସି ରିପୋର୍ଟ ଦେଇନଥିଲେ କି?
ଟେଣ୍ଟର ଯେଉଁ ଗ୍ରାଉଣ୍ଡ ଫ୍ଲୋରଟା ସେଟା ଟିକେ ଠିକ୍ ନାହିଁ। ଯେଉଁ ଚେୟାର ପଡ଼ିଛି ବା ଯେଉଁ ବେଡ୍ ପଡ଼ିଛି ସେଟା ଆହୁରି ହାଇ କ୍ୱାଲିଟିର ହେବା ଦରକାର। ବେସିନ୍ର ବି ପାଣି ଲିକେଜର, ତାପରେ ସାନିଟେସନ ପାଇଁ ଯେଉଁ ବ୍ୟାକ୍ ସାଇଡ୍ ତାର ଟ୍ୟାଙ୍କ ଅଛି, ସେ ଟ୍ୟାଙ୍କର ବି ବହୁତ ଭଲ ଏତେ ମାନ ହେଇନି। ତାକୁ ଆଉ ଟିକେ ବହୁତ ହଁ ସୁବିଧା ଅଛି, କିନ୍ତୁ ତାକୁ ବହୁତ ଆହୁରି ହାଇ କ୍ୱାଲିଟି ଦରକାର।
ପଶିଲି ମୋର ରୁମ୍ ଭିତରକୁ, ରୁମ୍ ଭିତରେ କରେଣ୍ଟ ନଥିଲା। ସେମାନେ ସନ୍ଧ୍ୟାରେ ଆସି ବଲ୍ବ ଲଗେଇଲେ। ରୁମ୍ ଭିତରେ ଶୀତ ହେଉଛି, ଗିଜର କାମ କରୁନି, ହିଟର ନାହିଁ। ମନ ମୁତାବକ ଖାଇବା ଦୂରର କଥା, ସେଠି କୌଣସି ପ୍ରକାର ମେନୁ ହିଁ ନଥିଲା, ମେନୁ ଚାର୍ଟ ହିଁ ନଥିଲା। ତାଙ୍କର ବୁଫେ ହେଇଛି ଚାରୋଟି, ମୁଁ ସାଦା ଖାଏ, ଚାରୋଟି ଆଇଟମ୍ ସାଦା ଆଇଟମ୍ ହେଇଛି, ତାହା ହିଁ ଆପଣ ଖାଇବେ, ତା ଛଡ଼ା ଅନ୍ୟ କୌଣସି ଖାଦ୍ୟ ସେଠି ମିଳିଲା ନାହିଁ।
ତେବେ କେବଳ ପର୍ଯ୍ୟଟକଙ୍କ ଅଭିଯୋଗ ତା ନୁହେଁ, ଇକୋ ରିଟ୍ରିଟ୍ ଭିତରର ସତ ଖୋଲିଛି ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକଙ୍କର ଚିଠି। ବିଭାଗୀୟ ଅଧିକାରୀଙ୍କ ଗସ୍ତ ବେଳେ ଦେଇଥିବା ରିପୋର୍ଟ ଆଧାରରେ ଏହି ଚିଠି ଲେଖିଛନ୍ତି ନିର୍ଦ୍ଦେଶକ। ପୁରୁଣା ଏବଂ ମଇଳା ଟେଣ୍ଟକୁ ବ୍ୟବହାର ନ କରି ତାକୁ ବଦଳାଇବାକୁ ଚିଠିରେ ରହିଛି ନିର୍ଦ୍ଦେଶ। ସେହିପରି ବେଡ୍ ଏବଂ ଶୋଇବା ଆସବାବ ମଧ୍ୟ ସଫାସୁତୁରା ସହିତ ଭଲ କ୍ୱାଲିଟିର ହେବା ଦରକାର ଏବଂ ଟଏଲେଟ୍ କମୋଡ ମଧ୍ୟ ବଦଳାଇବାକୁ କହିଛନ୍ତି। ଏହାଛଡ଼ା କିଚେନ୍ ଏବଂ ଡାଇନିଂ ହଲ୍ ଯଥାଶୀଘ୍ର ନିର୍ମାଣ କରିବା ସହିତ ଦକ୍ଷ ଏବଂ ଭଲ ସେଫ୍ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ନିଯୁକ୍ତି କରିବାକୁ ପରାମର୍ଶ ଦେଇଛନ୍ତି। 72 ଘଣ୍ଟାରେ ଏସବୁ ଦିଗରେ ଧ୍ୟାନ ନଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ପର୍ଯ୍ୟଟନ ନିର୍ଦ୍ଦେଶକ। ଅନ୍ୟପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛି ଠିକା ସଂସ୍ଥା।
नहीं, वो तो अभी नहीं, लो क्वालिटी नहीं, अभी सारा काम चल रहा है ना।
लो क्वालिटी है। हाँ,
अभी वेदर भी तो साइक्लोन था, वेदर खराब था ना थोड़ा।
बुकिंग कैंसलेशन हो गया है।
नहीं, ऐसा कुछ मेरी जानकारी में इतनी होगा, आपकी जानकारी में होगा।
ଅନଲାଇନରେ ବୁକିଂ ପାଇଁ ଧାର୍ଯ୍ୟ ଦର ଅନୁସାରେ ଗୋଟିଏ ରାତି ପାଇଁ ଡିଲକ୍ସ କଟେଜ୍ ପିଛା 10,000, ପ୍ରିମିୟମ୍ ସୁଇସ୍ କଟେଜ୍ ପାଇଁ 13,000, ରୟାଲ ଲକ୍ଜରୀ ସୁଇସ୍ କଟେଜ୍ ପାଇଁ 18,000 ଏବଂ ପ୍ରେସିଡେନ୍ସିଆଲ ସୁଟ୍ସ ଲାଗି 25,000 ଟଙ୍କା ରଖାଯାଇଛି।
ଚଢ଼ା ରେଟ୍ ସତ୍ତ୍ୱେ ଉନ୍ନତମାନର ସେବା ଉପଲବ୍ଧ ନ ହେବା ପର୍ଯ୍ୟଟକଙ୍କୁ ନିରାଶ କରିଛି। ତେବେ କୋରାପୁଟ ଏବଂ ପାତି ସୋନପୁରରେ ନିର୍ଦ୍ଦେଶକଙ୍କ ଚିଠି ପରେ ସୋମବାର ସୁଦ୍ଧା ଇକୋ ରିଟ୍ରିଟ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଜୟପୁର ଟି ଗୌରୀଶଙ୍କର ଏବଂ ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଘର ଘର ବୁଲି ଭିକ ମାଗୁଛନ୍ତି ଜଣେ ସରପଞ୍ଚ। ଗଞ୍ଜାମ ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତର ମହିଳା ସରପଞ୍ଚ ଭିକ ମାଗୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଞ୍ଚାୟତରେ କ'ଣ କାମ ହୋଇଛି ସେ ଜାଣନ୍ତି ନାହିଁ। ନୁଆଣିଆ ଘରେ ଦାରିଦ୍ର୍ୟ ଭିତରେ କଟୁଛି ଜୀବନ। ଏପଟେ କିନ୍ତୁ ବିଡିଓ କହିଛନ୍ତି ମହିଳା ସରପଞ୍ଚଙ୍କର ଅଛି ରାସନ କାର୍ଡ, ମିଳିଛି ଆବାସ ଘର, ସରପଞ୍ଚ ଭାବେ ଦରମା ବି ମିଳୁଛି। ଏତେ ପରେ ବି କାହିଁକି ଭିକ ମାଗୁଛନ୍ତି ସେ? ଅନ୍ୟପଟେ ସରପଞ୍ଚ ଅପାଠୁଆ ହୋଇଥିବାରୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଏହାର ଫାଇଦା ନେଉଥିବା ଅଭିଯୋଗ ବି ହେଉଛି।
ଭିକ ମାଗୁଛନ୍ତି ସରପଞ୍ଚ, ଯିଏ ପଞ୍ଚାୟତର ସାହା ଭରସା ସେ ନିଜେ ଅସହାୟ। ଦେଖନ୍ତୁ ଏହି ଚିତ୍ର। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଚିତ୍ରରେ ଭିକ୍ଷାବୃତ୍ତି କରୁଥିବା ମହିଳା ଜଣକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ ହେମ ନାୟକ। କିଛିଦିନ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ସ୍ଥାନୀୟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ପାଖରେ ଠିଆ ହୋଇଥିବା ଏହି ମହିଳା ସରପଞ୍ଚ ଏବେ ଭିକ୍ଷାବୃତ୍ତି କରୁଛନ୍ତି। ପଞ୍ଚାୟତରେ କ'ଣ କାମ ହେଉଛି ସେ ବାବଦରେ ସେ କିଛି ଜାଣନ୍ତି ନାହିଁ। ଏବେ 5 ବର୍ଷିଆ କାର୍ଯ୍ୟକାଳ ପୂରି ଆସୁଥିବା ବେଳେ ଅଳ୍ପ ଅଳ୍ପ ଜାଣିଲେଣି ବୋଲି କହୁଛନ୍ତି। ତେବେ ପରିବାର କେମିତି ଚଳୁଛି ବୋଲି ପଚାରିଲେ ତାଙ୍କର ଉତ୍ତର, ଚାଉଳ ପତର ପୁଞ୍ଜେ ନେଲେ ଖାଉଛୁ, ଜମିବାଡ଼ି ବୋଲି କିଛି ନାହିଁ। ଜଣେ ମହିଳା ସରପଞ୍ଚ ପଞ୍ଚାୟତ ବ୍ୟାପାର ନେଇ କିଛି ଜାଣିପାରୁନଥିବା ବେଳେ ଏଥିରୁ ଅସାଧୁ ବ୍ୟକ୍ତି ଫାଇଦା ଉଠାଇ ଦୁର୍ନୀତି କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
କ'ଣ କାମ ହେଲେ ମୁଁ ଟିକେ ଜାଣିବାର ନାହିଁ, ଏବେ ପଛକୁ ପଛକୁ ଟିକେ ଜାଣିବାକୁ ପଡ଼ୁଛି। ପରିବାର ବୋଇଲେ ଚାଉଳ ପତ୍ର ପୁଞ୍ଜେ ନେଲେ ଖାଇକି ରହିବା କଥା ନା, ଜମି ନା ବିଲ ନା ବାଡ଼ି ନା କ'ଣ ଅଛି।
ଗୋଟେ ସରପଞ୍ଚ ସିଏ କିଛି ଜାଣେନି, ସେ ଭିକ୍ଷାବୃତ୍ତି କରି ବଞ୍ଚେ। ପଞ୍ଚାୟତର ଉନ୍ନୟନମୂଳକ ନାଁରେ କିଭଳି ଭାବେ ହରିଲୁଟ ହେଉଛି, ସେଥିରେ ବିଡ଼ିଓ ସମ୍ପୃକ୍ତ, ସେଥିରେ ଦଲାଲ ସମ୍ପୃକ୍ତ, ସେଥିରେ ପଞ୍ଚାୟତ କର୍ମଚାରୀ ସମ୍ପୃକ୍ତ। ଏସବୁ କଥାକୁ ସରକାର ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି।
ଖଲିକୋଟ ବିଡିଓଙ୍କ ସୂଚନା ଅନୁଯାୟୀ ମହିଳା ସରପଞ୍ଚ ହେମଙ୍କ ପରିବାରକୁ ମିଳିଛି ଆବାସ ଯୋଜନାରେ ଘର ଓ ରାସନ କାର୍ଡ। ଏହାଛଡ଼ା ସରପଞ୍ଚ ଭାବରେ ସେ ଦରମା ମଧ୍ୟ ପାଉଛନ୍ତି। ତାଙ୍କ ସ୍ୱାମୀ ଘନ ନାହକ ସେହି ପଞ୍ଚାୟତ କାର୍ଯ୍ୟାଳୟରେ ପିଅନ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଭିକ୍ଷାବୃତ୍ତି କରୁଥିବା ନେଇ ତାଙ୍କୁ ପଚାରିବାରୁ ସେ ଏହାକୁ ଅସ୍ୱୀକାର କରିଛନ୍ତି।
ସେ ଆକ୍ଚୁଆଲି କମ୍ ପଢ଼ା ଲେଖା ଲେଡି, ମାନେ ଏତେ ୱେଲ୍ ଏଜୁକେଟେଡ୍ ନୁହନ୍ତି। ସେ ସେଇଟା କହିଲେ ଯେ ମୁଁ କାମ, ଯେହେତୁ ଜଣେ ଇଲେକ୍ଟେଡ୍ ପର୍ସନ୍, ଆମେ ତାକୁ ତାଙ୍କ ତ ପୋଷ୍ଟଟାକୁ ଆମେ ସେତିକି ସମ୍ମାନ ଦେବୁ ନା। କିନ୍ତୁ କଥା ହେଉଛି କି ସେ ତାଙ୍କ କାମ ପାଇଁ ସବୁବେଳେ ତାଙ୍କ ପୁଅ ତାଙ୍କ ହଜବେଣ୍ଡ ଉପରେ ଡିପେଣ୍ଡ ହୁଅନ୍ତି। This is fact. ଆଉ ଏଇ ଯୋଉ ଭିକ୍ଷାବୃତ୍ତି କଥାଟା, ସେଇଟା ତ ସେ ନିଜେ ମନା କଲେ ଯେ ନା, ମୁଁ ଏଇଟା କରେନି ବୋଲି।
2017 ମସିହାରେ ପଞ୍ଚାୟତ ନିର୍ବାଚନ ବେଳେ ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ ଆସନ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିଲା। ତେବେ ହେମଙ୍କ ଛଡ଼ା ସରପଞ୍ଚ ପ୍ରାର୍ଥୀ ଭାବରେ ଅନ୍ୟ କୌଣସି ଅନୁସୂଚିତ ଜନଜାତି ମହିଳା ନାମାଙ୍କନ ଦାଖଲ କରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।